କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ହରିଅଙ୍କ ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ସାବିତ୍ରୀ ଅଗ୍ରୱାଲ ତଥା ଜିଲ୍ଲା ପରିଷଦ ଅରବିନ୍ଦ ମଲ୍ଲିକ ଏବଂ ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ ଯୋଗଦାନ କରି ସଭା କାର୍ଯ୍ୟଟିକୁ ପରିଚାଳନା କରିଥିଲେ ଏବଂ ସମସ୍ତ ଏସ୍ଏଚ୍ଜି ମହିଳାମାନେ ବହୁଳ ଭାବରେ ଯୋଗଦାନ କରିଥିଲେ। ବିଜୁ ପରିବାରର 5000ରୁ ଅଧିକ କର୍ମୀ ତଥା ଜ୍ଞାନୀଗୁଣୀ ବ୍ୟକ୍ତିମାନେ ସଭାରେ ଯୋଗଦାନ କରିଥିଲେ।
ମୁଁ ବିଜୁ ପରିବାର ଜଣେ ସାଧାରଣ ୱାର୍କର। ଆଜିର କାର୍ଯ୍ୟକ୍ରମରେ ବିଜୁ ବାବୁଙ୍କର 107ତମ ଜନ୍ମବାର୍ଷିକ ପାଳନ କରାଯାଉଛି। ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ବିଜୁ ବାବୁ ଜଣେ ସାଧାରଣ ଲୋକ ନଥିଲେ, ସେ ଭୂମିର ମହାପୁରୁଷ, ବିଶ୍ୱ ରାଜନୀତିରେ ସେ ଗୁରୁ। ଯେତେବେଳେ ବିଜୁ ବାବୁ ଏ ଦେହତ୍ୟାଗ କଲେ, ପଶୁ ପକ୍ଷୀମାନଙ୍କ ଆଖିରେ ଲୁହ ରହିଲାଣି। ତିନିଟା ଦେଶର ଲୋକ କାନ୍ଦିଛନ୍ତି ନୁହଁ, ବିଶ୍ୱର ଲୋକ କାନ୍ଦିଛନ୍ତି। ବିଜୁ ବାବୁକୁ ଆମକୁ କାଶ୍ମୀରକୁ ରକ୍ଷା କରିଦେଇଥିଲେ। ବିଜୁ ବାବୁ ଖାଲି ଗୋଟେ ଯୋଦ୍ଧା ନଥିଲେ, ସ୍ୱର୍ଗ ମର୍ତ୍ତ ପାତାଳପୁରର ସେ ମହାପୁରୁଷ ଥିଲେ। ସେ ନେଇ ତାଙ୍କୁ ଭୂମିପୁତ୍ର ଆଖ୍ୟା ଦିଆଯାଇଥିଲା। ଆଜି ଯେଉଁ ଲୋକ ଦେଖୁଛ, ସେ ବିଜୁ ପରିବାର ଗୋଟେ ସଦସ୍ୟ। ବିଶ୍ୱ ଆଜି କାନ୍ଦୁଛି, ଆଜିର ଦିନରେ ବିଶ୍ୱ କାନ୍ଦୁଛି ଯେ ବିଜୁବାବୁ କ'ଣ ନ କରିଥିଲେ। ଆଜି ଯେଉଁ ପାରାଦୀପ ବନ୍ଦର ଆପଣମାନେ ଦେଖୁଛନ୍ତି, ଏ ବିଜୁବାବୁଙ୍କର ଗୋଟେ ଚେଷ୍ଟାର ଫଳ। ଆଜି ସେଇ ବିଜୁବାବୁଙ୍କର ଲଗାଇଥିବା ଗଛର ଗୋଟିଏ ଗୋଟିଏ ମଞ୍ଜି ଆମ ଭଳିଆ ୱାର୍କର ଆଜ୍ଞା ବାହାରୁଛନ୍ତି। ଓଡ଼ିଶା ସାରା ବିଜୁ ପରିବାର, ଏଇ ଓଡ଼ିଶାକୁ ଆଜି ବିଶ୍ୱ ଶରଣ ଗଲାଣି। ପ୍ରଭୁ ଜଗନ୍ନାଥ ସମସ୍ତେ ପୂଜା କରୁଛନ୍ତି। ବିଜୁବାବୁଙ୍କର ଅମର ରୁହନ୍ତୁ, ଯୁଗ ଯୁଗ ଧରି ବିଜୁବାବୁଙ୍କର ପୂଜା ଚାଲିଥାଉ। କଳି ସତ୍ୟ ପରେ ଆଉ ଯେଉଁ ଯୁଗ ଆସିବ ବି, ସେ ଯୁଗରେ ବିଜୁବାବୁଙ୍କର ଜୟ ହେଉ। ଜୟ ବିଜୁ ପଟ୍ଟନାୟକ, ଜୟ ଉତ୍କଳ ଜନନୀ, ଜୟ ବିଜେଡ଼ି।
ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ। ତେଣୁ ସାରା ଓଡ଼ିଶାରେ, ସାରା ରାଜ୍ୟ ଆଜି ଉତ୍ସବ ମୁଖରିତ। ଆଜି ରାଜ୍ୟ ସରକାର ମଧ୍ୟ ତାଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବରେ ଘୋଷଣା କରିଛନ୍ତି। ତେଣୁ ପ୍ରତିବର୍ଷ ଏହି ଜନ୍ମ ଜୟନ୍ତୀ ଆମେ ପାଳନ କରୁ ଏବଂ ତାଙ୍କ ସ୍ମୃତିଚାରଣ କରୁ। ତାଙ୍କ ବିଷୟରେ ଆମେ କହିବାର କ'ଣ ଅନାବଶ୍ୟକତା। ଓଡ଼ିଶା ରାଜ୍ୟର ପରିଚୟ ସୃଷ୍ଟି କରିଥିଲେ ଯେ ଯେଉଁ ସମୟରେ ବିଗତ ବର୍ଷରେ ଯେତେବେଳେ ଓଡ଼ିଶା ନିଜର ପରିଚୟ ହରାଇ ବସିଥିଲା, ଯେତେବେଳେ ଆମେ ଗୋଟେ ନଗଣ୍ୟ ଗରିବ ରାଜ୍ୟ ଭାବରେ ଯେତେବେଳେ ଆମେ ଗଣନା ହେଉଥିଲା, ଯେତେବେଳେ ସେ ସମୟରେ ଦୁଇଟି ମୁଁ ଆପଣମାନଙ୍କୁ ବକ୍ତବ୍ୟରେ ମଧ୍ୟ କହିଥିଲେ, ସମସ୍ତେ ଜାଣିଛୁ ମଧ୍ୟ, ଓଡ଼ିଶା ରାଜ୍ୟର କେବଳ ଦୁଇଟି ପରିଚୟ ଥିଲା। ପ୍ରଭୁ ଜଗନ୍ନାଥଙ୍କ ନାମ ନେଲେ ଲୋକ ବାହାରେ ସୁଦୂର ଦେଶର ସୁଦୂର ଅଞ୍ଚଳରେ ଓଡ଼ିଶାକୁ ଚିହ୍ନୁଥିଲେ, ନହେଲେ ବିଜୁ ପଟ୍ଟନାୟକଙ୍କ ନାମ ନେଲେ ଲୋକମାନେ ଜାଣିପାରୁଥିଲେ। ସେଇ ବିଜୁ ପଟ୍ଟନାୟକ ତାଙ୍କରି ପରିକଳ୍ପନା ସମୃଦ୍ଧ ଗୋଟେ ସୁଖଦ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନା ତାଙ୍କର ଥିଲା। ତାଙ୍କ ଜୀବିତ ଅବସ୍ଥାରେ ସେ ଯେତିକି ବାଟ ଏ ରାଜ୍ୟକୁ ନେଇପାରିଲେ ନେଲେ ଏବଂ ତାଙ୍କ ଅବର୍ତ୍ତମାନରେ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି, ଯିଏ ଆଜି 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ସାଜିଛନ୍ତି, ସେ ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ପରିକଳ୍ପନା ଥିଲା, ବିଜୁ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ ଥିଲା ଏ ରାଜ୍ୟକୁ ଗୋଟେ ସମୃଦ୍ଧ ରାଜ୍ୟ ଗଢ଼ିବାରେ, ତାକୁ ଅନେକ ଅଂଶରେ ଆଗେଇ ନେଇଛନ୍ତି, ଆକାଶକୁ ଟେକି ନେଇଛନ୍ତି ଆଜି ଏ ଓଡ଼ିଶା ରାଜ୍ୟକୁ। ତେଣୁ ବନ୍ଧୁଗଣ, ଏ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି ସମସ୍ତେ ଆମେ ସଂକଳ୍ପ ମଧ୍ୟ ନେଇଛୁ। ବିଜୁବାବୁଙ୍କୁ ଭଲ ପାଉଥିବା ସମଗ୍ର ଓଡ଼ିଶାବାସୀ ଆମେ ସଂକଳ୍ପ ନେଇଛୁ ଯେ ବିଜୁବାବୁଙ୍କ ଆଦର୍ଶ ନୀତି ଆଦର୍ଶରେ ଆମେ କେବଳ ତାକୁ ସ୍ମୃତିଚାରଣ କରିବୁ ନାହିଁ, ଆମେ ତାକୁ ପାଳନ ମଧ୍ୟ କରିବୁ, ତାକୁ ମଧ୍ୟ ନିଜ ଜୀବନରେ ଅକ୍ଷର ଅକ୍ଷର ଭାବରେ ଆମେ ପାଳନ କରିବୁ। ସମସ୍ତଙ୍କୁ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।